City smart city Rourkela ହେଲେ ବିଲକୁଲ ସ୍ମାର୍ଟ ନାଇଁ ହେବାର ସହର। ସହରେ ଫେଲ୍ ମାରିଛେ ସିସିଟିଭି ଲଗାଯିବାର ପ୍ଲାନ୍। ସହରକେ ଫି ଦିନ ହଜାର ହଜାର ଗାଡ଼ି ମଟର ଆଇସି। ରାଉରକେଲା ସହରକେ ପଡ଼ୋଶୀ ଝାଡ଼ଖଣ୍ଡ ଆର୍ ଛତିଶଗଡ଼ ବି ଲାଗିଛେ। ଛୋଟ ମୋଟ ଗାଡ଼ି ଚୋରି ଠାନୁ ମୂଲ କରି ରାହାଜାନି, ଲୁଟପାଟ, ବ୍ୟାଙ୍କ ଡକାୟତି ବି କିଛି ନୂଆ କଥା ନାଇଁ ସେ। ତାର ଠାନୁ ବେଶୀ ହଉଛେ ସଡ଼କ ଦୁର୍ଘଟଣା। ଫିର୍ ଯେନ୍ ଅପରାଧୀମାନେ ଆସୁଛନ୍, ସେମାନେ ବେଧଡ଼କ ନିଜର କାମ ପୁରା କରି କରି ଫେରାର ହେଇଯାଉଛନ୍। ସହରର କେନ୍ସି ଗୁଟେ ଜାଗାନେ ବି ସିସିଟିଭି ନାଇଁ ଲାଗି, ଯାହାର ଫାଇଦା କ୍ରିମିନାଲ ମାନେ ନଉଥିବାର ପୁଲିସ କହିଛେ। ଯଦି ସିସିଟିଭି ନଜର ନେ ସହର ରହେତା ହେଲେ ଅପରାଧୀମାନଙ୍କୁ ଜଲ୍ଦି ଗିରଫ କରାଯାଇ ପାରତା ବୋଲିକରି ବି ଏଏସ୍ପି କହିଛନ୍।
ଆପଣଙ୍କ ସକାଳୁ ଯଦି କେହି ଆପଣଙ୍କ ମର୍ଣ୍ଣିଂ ୱାକ୍ରେ ଯାଉଛନ୍ତି, ଛିନତାଇ ହେଉଛି, ଚେନ୍ ସ୍ନାଚିଂ ହେଉଛି, ଆପଣଙ୍କ ରାହାଜାନି ବି ହେଉଛି, ରାସ୍ତାରେ ବଡ଼ ବଡ଼ ଦୁର୍ଘଟଣା ବି ଘଟୁଛି ଏବଂ ସବୁବେଳେ ଦେଖାଯାଉଛି ଯେ ଯେଉଁମାନେ ଅପରାଧିକ ତତ୍ତ୍ୱ ସେମାନେ ବିଭିନ୍ନ ସମୟରେ ସକ୍ରିୟ ଥାଆନ୍ତି। ତେଣୁ ରାଉରକେଲା ଯେତେବେଳେ ମୁଖ୍ୟ ରାସ୍ତା, ସେ ରାସ୍ତାରେ ଏବଂ ମୁଖ୍ୟ ଆପଣଙ୍କର ପଏଣ୍ଟ ଗୁଡ଼ିକରେ ସେଠି ସିସି କ୍ୟାମେରାର ବ୍ୟବସ୍ଥା ରଖାଯିବା ପାଇଁ ଦାବି ହେଇଥିଲା ଏବଂ ସେ ଦାବି ଦାବିରେ ରହିଯାଇଛି।
ଆମର କ୍ରାଇମ୍ କ୍ରିମିନାଲ ଯେଉଁ ଆକ୍ଟିଭିଟିଜ୍ ବଢ଼ୁଛି ଟାଇମ୍ର ବିଭିନ୍ନ ସମୟରେ, ଆକୁ ଆମେ ଡିଟେକ୍ଟ କରିବା ପାଇଁ ପୋଲିସ ପାଇଁ ବହୁତ ସୁବିଧା ହୁଅନ୍ତା। କେଉଁଠି କେଉଁଠି କ୍ରାଇମ୍ ହେଇକି ଆବସ୍କଣ୍ଡ କରି ଯାଉଛନ୍ତି, କ'ଣ ହେଉଛନ୍ତି, ଯିଏ ଇନଭଲ୍ଭ ହେଉଛି ହେଉଛି, ତାର ଟ୍ରାକିଂଟା ଆମେ ପାଇପାରୁନୁ। ଏଇଟା ଯଦି ସବୁ ଛକରେ ବିଭିନ୍ନ ଜାଗାରେ ଇମ୍ପୋର୍ଟାଣ୍ଟ ଜାଗାରେ ଲାଗିଲେ ପୋଲିସ ପାଇଁ ଏଇଟା ବହୁତ ସୁବିଧା ହୁଅନ୍ତା କ୍ରାଇମ୍ ଇନଭେଷ୍ଟିଗେସନରେ।
ରାଉରକେଲା ସ୍ମାର୍ଟ ସିଟି ଘୋଷଣା ହେବାର ପରଠାନୁ ସହର ଭିନ୍ନ ଭିନ୍ନ ଛକ ଆର୍ ମେନ୍ ରୋଡ୍ନେ ସିସିଟିଭି ଲାଗବାର ଯୋଜନା ଥିଲା। ଇ ଭିତରେ ତିନି ଜଣ ନୂଆ ସ୍ମାର୍ଟ ସିଟି ସିଓ ବି ଆସିଲେନ, ହେଲେ ସିସିଟିଭି ଉପରେ କିହେ କିଛି ନାଇଁ କରବାର। ସ୍ମାର୍ଟ ସିଟି ହେବାର ଇ ଭିତରେ 4 ବର୍ଷ ପୁରଲାନ, ହେଲେ କେଭେ ଲାଗବା ସିସିଟିଭି ସେ ଉତ୍ତର କାହାରିର ପାଖେ ନାଇଁନ। ଇ ନେଇକରି ସ୍ମାର୍ଟ ସିଟି ଡେପୁଟି ସିଓଙ୍କୁ ଭେଟିକରି ପଚରାବାରନୁ ସେ କହିଛନ୍ ଯେ ନୂଆ କମ୍ପାନୀମାନଙ୍କୁ ଟେଣ୍ଡର ଲାଗି ଡକାଯାଇଛେ, 2ନୁ 3 ମାସ ଲାଗବା ଟେଣ୍ଡର ପ୍ରକ୍ରିୟା ସାରବାରକେ ଆର୍ ତାରୁ ତାରୁ କାମ ମୂଲ ହେବା।
ଏବେ ପୁଣି ସେ ଆମର ବୋର୍ଡ଼ ଅଫ୍ ଡିରେକ୍ଟର୍ସର ସେଟା ଅନୁମତି ନେଇକରି ଏବେ ପୁଣି ଗତ ଶନିବାର ଦିନ ଟେଣ୍ଡର 4ରୁ 5 ମାସ ପରେ ଯିଏ ଯେଉଁ କମ୍ପାନୀ ଆମର ତାର କ୍ରାଇଟେରିଆରେ ପାଇବେ ତାଙ୍କୁ ଆୱାର୍ଡ଼ କରାଯିବ। ଆୱାର୍ଡ଼ କଲା ପରେ ସେ ପ୍ରାୟ ସେ 6 ମାସରୁ ବର୍ଷ ଭିତରେ ସେ ତାର କାମ ସବୁ ସାରିବେ। ଆଶା କରିବା 2020ରେ।
ଦିନ ଉତାରୁ ଦିନ ବିତୁଛେ ଆର୍ ମାସ ଉତାରୁ ମାସ ବିତୁଛେ, ବାକି ସିସିଟିଭି ଲାଗବାର ଯେନ୍ ପ୍ରକ୍ରିୟା ଆରମ୍ଭ ହେଇଥିଲା ସେଟା ଟେଣ୍ଡରରେ ହିଁ ରହିଯାଇଛି। ତେବେ ସିସିଟିଭି କେଭେ ଲାଗବା ଆର୍ ଅପରାଧୀମାନଙ୍କ ଉପରେ କେଭେ ଲଗାମ ଲାଗବା ସେଟାକେ ଦେଖବାକେ ବାକି ରହିଲା। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କର ସାଙ୍ଗେ ପବନ ତିୱାରୀ, ଓଟିଭି।